ଆଇପିଏଲ୍ ଟିକେଟ୍ ନା ବିବାହ କାର୍ଡ? ଆଇପିଏଲ୍ ଥିମର ନିଆରା ନିମନ୍ତ୍ରଣ କାର୍ଡ। ୟୁଜର କହିଲେ ଫାଣ୍ଟାଷ୍ଟିକ୍ ପାର୍ଟନରସିପ୍। ବିବାହ ଏକ ବିଶେଷ ଉତ୍ସବ। ଏହାକୁ ଖାସ୍ କରିବାକୁ ସମସ୍ତେ ଚାହାନ୍ତି। ଆଉ ଆଜିକାଲି ଏମିତି ହିଁ ଦେଖିବାକୁ ମିଳୁଛି। ନିଜ ବିବାହକୁ ଖାସ୍ କରିବାକୁ ଲୋକମାନେ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। କିଏ ସିଧାସାଧା ତରିକାରେ ବିବାହ କରୁଛନ୍ତି ତ ଆଉ କିଏ କରୁଛନ୍ତି ଡେଷ୍ଟିନେସନ ୱେଡିଂ। କିନ୍ତୁ ଏଠି ବିବାହ ନୁହେଁ, ବିବାହ କାର୍ଡକୁ ନେଇ ଚର୍ଚ୍ଚା। ତାମିଲନାଡୁର ଜଣେ ଦମ୍ପତି ଚେନ୍ନାଇ ସୁପରକିଙ୍ଗସର ରଙ୍ଗ ବ୍ୟବହାର କରି ସେମାନଙ୍କ ବିବାହ କାର୍ଡକୁ ଦେଇଛନ୍ତି ଆଇପିଏଲ୍ ଟ୍ୱିଷ୍ଟ। ଅନନ୍ୟ ବିବାହ କାର୍ଡର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ସିଏସ୍କେ ଲୋଗୋ ଭିତରେ ବର ଏବଂ କନ୍ୟାଙ୍କ ନାଁ ଓ ଫଟୋ ରହିଛି। ସେଥିରେ ମହେନ୍ଦ୍ରସିଂ ଧୋନିଙ୍କର ବି ଫଟୋ ରହିଛି। ନିମନ୍ତ୍ରଣ କାର୍ଡକୁ ଏକ ଆଇପିଏଲ୍ ଟିକେଟ୍ ଭଳି ତିଆରି କରାଯାଇଛି। ଏଥିରେ ଲେଖା ହୋଇଥିବା ଶବ୍ଦ କ୍ରିକେଟ ମ୍ୟାଚ୍ ଦ୍ୱାରା ମଧ୍ୟ ଅନୁପ୍ରାଣିତ ହୋଇଛି, ଯେଉଁଥିରେ ମ୍ୟାଚ୍ ପ୍ରିଭ୍ୟୁ ଏବଂ ମ୍ୟାଚ୍ ପ୍ରେଡିକ୍ସନ ପରି ଶବ୍ଦ ବ୍ୟବହାର କରାଯାଇଛି। ବିବାହ ନିମନ୍ତ୍ରଣର ଫଟୋ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି ଏବଂ 10 ଘଣ୍ଟାରୁ କମ୍ ସମୟ ମଧ୍ୟରେ 76,000ରୁ ଅଧିକ ଲୋକେ ଏହାକୁ ପସନ୍ଦ କରିଛନ୍ତି। ଅନେକ ନବଦମ୍ପତି ଗିଫ୍ଟଲିନ୍ ପର୍ସି ଏବଂ ମାର୍ଟିନ ରୋବଣ୍ଟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କ ମିଳନକୁ ଫାଣ୍ଟାଷ୍ଟିକ୍ ପାର୍ଟନରସିପ୍ ବୋଲି କହିଛନ୍ତି। ଆଉ କିଛି ୟୁଜର ଏହି ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ସଫଳ ଜୀବନର କାମନା କରିଛନ୍ତି। ଜଣେ ୟୁଜର ମନ୍ତବ୍ୟ ଦେଇଛନ୍ତି, ସୁନ୍ଦର ଇନିଂସ ପାଇଁ ସୁନ୍ଦର ଭାଗିଦାରୀ ଏବଂ ଶୁଭେଚ୍ଛା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 22 ମାର୍ଚ୍ଚରୁ ଆରମ୍ଭ ହୋଇ 26 ମେ ପର୍ଯ୍ୟନ୍ତ ଚାଲିବ। ଟି-20 ଟୁର୍ଣ୍ଣାମେଣ୍ଟର 17ତମ ସଂସ୍କରଣ ଭାରତର 13ଟି ସହରରେ ଅନୁଷ୍ଠିତ ହେଉଛି ଏବଂ 10ଟି ଦଳ 74ଟି ମ୍ୟାଚ୍ରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। Bureau report, Pramay News 7 Digital.